ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଫାଷ୍ଟ ତ କରେ କି ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା, ଆଶୀର୍ବାଦ ମୋତେ ଦେଉଥିବେ, ମୁଁ ଆଗକୁ ନିହାତି ଯିବି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଲେ ମୁଁ ଆଗକୁ ଯାଇପାରିବି। ଆଉ ଏତିକି କହିବି, ମୋ ଭିଡ଼ିଓଟି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେନ୍ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ରାଧାଙ୍କ ଘର ଗାଁକୁ ଯାଇଛୁ, ତ ଚାଲନ୍ତୁ ଦେଖିବା।
ଆମେ ଆସିଛୁ ରାଧାଙ୍କ ଘର ଗାଁକୁ, ରାଧାଙ୍କ ଘରକୁ ଆସିଛୁ। ଏଠି ଏପଟ ସାଇଡ଼୍ରେ ମାନେ ପାଟୁଆ କ'ଣ ଫୋଡ଼ା ଫାଟୁଆ କ'ଣ ପାଟୁଆ କ'ଣ ଅଛନ୍ତି, ଯେଉଁଟାକି କଣ୍ଟା ଫୋଡ଼ା ହେବ ତାଙ୍କ ଦେହରେ, ଯେଉଁଟାକି ସେ ଓହଳା ହେବ କଣ୍ଟା ଫୋଡ଼ା ହେଇକି। ଯଦି ପାରିଲି ଆପଣମାନଙ୍କ ସହିତ ଭିଡ଼ିଓ କରି ସେୟାର କରିବି। ତ ମୋ ପୁଅ ଶୋଇ ଶୋଇକି ଆସିଲା, ଏଠି ଆସି କହୁଛି ଚାଲ ଯିବା ଘରକୁ, ଏଠି ରହିବିନି, ଭୋକ ଲାଗିଲାଣି। ତାକୁ ଲେସ୍ ଦେଇଛି ଖାଇବା ପାଇଁକା। ଆଜି ସଂକ୍ରାନ୍ତି ଅଛି, ପଣା ସଂକ୍ରାନ୍ତି। ମୋ ପୁଅ କହୁଛି ତୁ ଯା ଏଠୁ, ମୋତେ ଜାଗା ହଉନି। ଆଉ କ'ଣ କରିବି, ମାଆକୁ ପେଲିକି ପଠେଇ ଦେଉଛି। ଦେଖନ୍ତୁ, ଗୋଟେ ସୋଫାରେ ପୁରା ସେ ବସେ। ମୋ ଲୁଗାଟା ବି ରହୁଛି ଯେ ସେ ଲୁଗାଟା ବି କାଢ଼େ। ଆଉ କ'ଣ କରିବି ଏମିତି ପିଲାକୁ? ଦେଖନ୍ତୁ, ମୋ ପିଲାକୁ ଦେଖନ୍ତୁ, ଦେଖନ୍ତୁ କ୍ରିଷ୍ଣାଙ୍କର, ମୋ ପୁଅର ଏଇ ଯେଉଁ କ୍ରିଷ୍ଣା, ସରି, କ୍ରିଷ୍ଣା ହେଲେ ରାଧାଙ୍କ ବଡ଼ ଭାଇ, ଆପଣମାନେ ଆଗରୁ ବି ଦେଖିଥିବେ। ଇଏ ହେଲେ ବାଜିଆ। ଏଠି ହେଲା ମୋ ପୁଅ ଡହରା, ସବୁଠି ମୋତେ ବାଡ଼ଉଛି, ମୋ ଇଜ୍ଜତକୁ ସାରୁଛି, ଆଉ ନହେଲେ କିଛି ନାହିଁ। ମୁଁ ଯଦି କହୁଛି ମୋତେ ବାଡ଼ିଲି, ମୋତେ କହୁଛି ତୁ ଚିହ୍ନିଛୁ ମୁଁ କିଏ? ଏଇ ତୁ କିଏ? ତୁ କିଏ? ତୁ କିଏ ଟିକେ କହିଲୁ? କହୁନୁ ତୁ କିଏ? କହୁନି। ତ ନାନୀ ବୋଉ ଉପରେ ଅଛନ୍ତି, ଇଏ କହିଲା ଉପରେ ବସିବିନି, ତ ତଳକୁ ପଳେଇ ଆସିଲୁ। ଏଠି ରାଧାଙ୍କ ମା ଆଉ ତାଙ୍କ ଖୁଡ଼ି ସବୁ ଖାଇବା ବାଢ଼ିଲେଣି, ଖାଇବୁ। ମୁଁ କହିଲି ଚାଲ ଭାତ ଖାଇବ ନା, ମୁଁ ଭାତ ଖାଇବିନି। ଦେଖନ୍ତୁ ବୁଲୁଛି।
ଖୁଡ଼ି ଖାଲି ହସୁଛନ୍ତି।
ରହିଥା, ନୂଆ ଖୁଡ଼ିଙ୍କ ବାହାରକୁ ମୁଁ ଆସିନଥିଲି, ତାଙ୍କ ଖୁଡ଼ିଙ୍କୁ ଦେଖେଇ ଦେଉଛି। ରାଧାଙ୍କ ବୋଉ ଆପଣମାନେ ଜାଣିଥିବେ, ବବି ଅପା ଆମର ସୁନ୍ଦରୀ। ଏ ଦେଖା ଟିକେ ତମ ମୁହଁ। ଇଏ ହେଲା ଆମ ନୂଆ ନୂଆ ଖୁଡ଼ି ରାଧାଙ୍କର। ହେଲେ ବାହାରକୁ ତ ଆସିପାରିଲିନି। ଆଉ ନାନୀ କୁଆଡ଼େ ଗଲେ? ଏଇଠି ନାନୀ ଆମର ଖାଇବାକୁ ବାଢ଼ୁଛନ୍ତି। ନାନୀ ଯାଉଥିଲେ ବାସନ ଧରିକି, ଆମକୁ ଦେଖିକି ଦୌଡ଼ିକି ଆସୁଛନ୍ତି। ବାସନକୁ କୋଉଠି ଥୋଇ ଦେଇକି ଆସିଲ?
ଦିଅଙ୍କ ଭୋଗ ନେଇକି ଯାଉଥିଲି।
ଓହୋ।
ଦିଅଙ୍କ ଠାକୁରଙ୍କ ଭୋଗ ନେଇକି ଯାଉଥିଲି।
ଖାଇବା ସବୁ ବାଢ଼ି ଦେଲେଣି, ଫ୍ୟାନ୍ ବନ୍ଦ କରୁନୁ। ଆଜି ସଂକ୍ରାନ୍ତି, ସମସ୍ତଙ୍କର ଅଲଗା ଅଲଗା ଖାଇବା। ସେଇଟା କ'ଣ ହେଇଛି? ଅରୁଆ ଭାତ, ଡାଲି, ବେସର, ଏଇଟା କ'ଣ ଖଟା, ଟମାଟୋ ଖଟା, ଏଠି ସାଲାଡ଼। ତ ସମସ୍ତେ ଆସିଲେ ଆମେ ଖାଇବୁ। ଆଉ ପୁଅ ତ ଗାଈ ଦେଖିବାକୁ ଯାଉଛି। ଗାଈ ଦେଖିଲୁ? ହମ ମାରିବ ଆଉ ପଳେଇବା ତାହେଲେ, ଆଉ ପଳେଇବା। ହଉ, କୃଷ୍ଣା ଭାଇ ବାଛୁରୀକି ନେଇ ଆସିଲେ ତୁ ଦେଖିବୁ। ଚାଲ ଆସୁନୁ ପୁଅ, ଖାଇବୁ। ହଁ, ଲେଜ୍ ଖାଉଛି, ହାତ ଫାତ ଧୋଇଲେ ଖାଇବ। ଆଉ ତ ଠାକୁର ପୂଜା ହେଲା ବେଳକୁ ଆମେ ଗଲେ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ଏପଟ ସାଇଡ଼୍ରେ ହେଉଛି। ଏ ଚୁଇଁ ବୁଲୁଛି।
ତ ଆମର ରାଧାଙ୍କ ଘରେ ଖାଇବା ପିଇବା ସରିଯାଇଛି। ଏବେ ଆମେ ଚାଲିଲୁ ପାଟୁଆ ଦେଖିବା ପାଇଁକା, ଫୋଡ଼ା ପାଟୁଆ। ଚାଲନ୍ତୁ ଆମ ସାଙ୍ଗରେ ଦେଖିବେ କେମିତି କ'ଣ କଣ୍ଟା ଫୋଡ଼ା ହେଉଛି ତାଙ୍କ ଦେହରେ। ଚାଲନ୍ତୁ ଦେଖିବା। ଏଠି ଆମେ ପହଞ୍ଚି ଗଲୁଣି। ଏଠି ହେଲେ ମା ଗଡ଼ଚଣ୍ଡୀଙ୍କର ମାନେ ଯେଉଁ ମନ୍ଦିର, ସେଇଠି ଯେଉଁ ପାଟୁଆ ତାଙ୍କ ଇଏରେ ପାଟୁଆ ହେଉଛନ୍ତି, କାଳିସୀ ଲାଗୁଛନ୍ତି ତାଙ୍କୁ। ତ ଆ ପୂର୍ବରେ ଅଛନ୍ତି ଆଉ ଜଣେ, ଆଉ ଗୋଟେ ଦିଅଁ ଅଛନ୍ତି ଧବଳେଶ୍ୱର, ତାଙ୍କର ସେଠି ବି ହେଉଛି, କିନ୍ତୁ ସେଠି କିଛି ଆରମ୍ଭ ହେଇନି। ତ ରାଧାଙ୍କ ମା କହିଲେ ଆଗ ଏପଟେ ଯିବା ଭାରି। ଏ ଜାଗାର ନାଁ ହେଲା ଭୀମପୁର। ଭୀମପୁର ମାନେ କେଉଁ ଜାଗା, ରାଧାଙ୍କର ଗାଁଟା କ'ଣ ମୋତେ ଜାଣିନି ଠିକ୍ସେ, ମନେ ପଡ଼ୁନି, ଜାଣିଛି କିନ୍ତୁ ମନେ ପଡ଼ୁନି। ତ ଏଇଟା ଭୀମପୁର। ଆମେ ଏଠିକି ଆସିଛୁ। ଏଠି ସବୁ ଲୋକ ଦେଖୁଛନ୍ତି। ପୋଖରୀ ଭିତରେ ସବୁ ମାନେ ଯେଉଁମାନେ ସବୁ କଣ୍ଟା ଫୋଡ଼ା ହେବ ମାନସିକ କରିଛନ୍ତି, ତ ସେମାନେ ସେଇଠି ସବୁ ଅଛନ୍ତି। ତ ଆମେ ସେଇଠିକି ଯାଉଛୁ ପୋଖରୀ ଭିତରକୁ, ଦେଖିବୁ ଦେଖାଯାଉଛି କି ନାହିଁ, ତ ଠିକ୍ସେ ଜଣାପଡ଼ୁନି। ଏଇଠି ଦେଖନ୍ତୁ ସବୁ କେତେ ଠିଆ ହେଇଛନ୍ତି। ଯେଉଁ ସେପଟ ସାଇଡ଼୍ରେ ଏଇଠି ସବୁ ଲୋକ ଦେଖୁଛନ୍ତି। ଯାହାଙ୍କ ଦେହରେ ସବୁ କଣ୍ଟା ଫୋଡ଼ା ହେବ, ତାଙ୍କ ଦେହରେ ଫୁଲମାଳା ବି ପଡ଼ିଛି।
ମୁଁ ଫୋନ୍ରେ ଆଣିପାରୁନି, କାହିଁକିନା ଗୋଟେ ହାତରେ ମୁଁ ଫୋନ୍ ଧରିଛି, ଗୋଟେ ହାତରେ ପୁଅକୁ କାଖେଇଛି। ଛୋଟ ଛୁଆ ଧରିକି ଭିଡ଼ିଓ ବନେଇବାଟା ଏତେ ସମ୍ଭବ ହେଉନି। ତ ଯାହା ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ ତାଙ୍କୁ, ମାନେ ଏଠି ମୁଁ କହି ରଖୁଛି, ପାଣିରେ ଦେଖା ତ ଯାଉନି, ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନଙ୍କ ଦେହରେ କଣ୍ଟା ଫୋଡ଼ା ହେଉଛି ତାଙ୍କୁ ପୁରା ପାଣିରେ ବୁଡ଼ା ହେଇଯାଉଛି। ପାଣିରେ ବୁଡ଼ା ହେଇକି 2 3 ଜଣ ଧରୁଛନ୍ତି। ଧରିଲା ପରେ ପୁରା କଣ୍ଟା ଫୋଡ଼ା ହେଉଛି, ବଂଶୀ କଣ୍ଟା ଯେମିତି ସେଇ ଟାଇପ୍ର କଣ୍ଟା, କିନ୍ତୁ ବଂଶୀ କଣ୍ଟା ସରୁ, ସେ କିନ୍ତୁ ବହୁତ ମୋଟା। ତ ସେଇ ଜିନିଷକୁ ପିଠିରେ ଫୋଡ଼ା ହେଉଛି, ବହୁତ ସରୁରେ ଫୋଡ଼ା ହେଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କେମିତି କ'ଣ ଫୋଡ଼ା ହେଇଛି ତାଙ୍କ ପିଠିରେ। ତ ଏଇଠି ସେଇଟା ଆମେ ଟିକେ ଦେଖୁଛୁ, ସମସ୍ତେ ବି ଦେଖୁଛନ୍ତି ଏଇଠି। ଦେଖିକି ତାପରେ ସେଠିକି ଆମେ ଯିବୁ ମନ୍ଦିର, ଯେଉଁଟା ମା ଗଡ଼ଚଣ୍ଡୀ ଅଛନ୍ତି, ତ ସେଠିକି ଯିବୁ। ଦେନ୍ ଚାଲନ୍ତୁ ଆମ ସାଙ୍ଗରେ ଦେଖନ୍ତୁ ବୁଲିକି। ବହୁତ ଏଇଠି ଦୋକାନ ବଜାର ବି ବହୁତ ପଡ଼ିଛି। ଭିଡ଼ ଭିତରେ ପୁଅକୁ ମୁଁ କାଖେଇଛି, ସେଥିପାଇଁ ବେଶୀ କିଛି ରେକର୍ଡ଼ କରିପାରୁନି। ଯେତିକି ରେକର୍ଡ଼ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ତ ଏଠି କଳସୀ ଯେହେତୁ ଲାଗିଛନ୍ତି, ତାଙ୍କ ଦେହରେ ସବୁ ଫୁଟା ହେବ, ତ ସେଥିପାଇଁ ଏଠି ଘଣ୍ଟ, ବାଜା, ହୁଳହୁଳି ସବୁ ପଡ଼ୁଛି। ତ ମୁଁ ଏଇ ଭିଡ଼ିଓ ଏଇଠି ଏଇ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ଆପରେ ଆମେ ମନ୍ଦିର ଯିବା, ଆଉ ତାଙ୍କ ଦେହରେ ଯେଉଁ କଣ୍ଟା ଫୁଟା ହେଇଛି ସେଇଟା, ଆଉ ଯେଉଁ ବାଉଁଶ ଦେହରେ ଓହଳିବା, ସେଇଟା ମୁଁ ପାର୍ଟ 2 କରିକି ଆପଣମାନଙ୍କୁ ସେୟାର କରିବି। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରାଧାଙ୍କ ଘର ଗାଁ ବୁଲିବା ପାଇଁ ଆସିଥିଲୁ, ଗାଁର ମେଳନ ବୁଲିବାକୁ ଆସିଥିଲୁ। ତ ଭିଡ଼ିଓଟି ନିହାତି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଠି ମୁଁ ତ ଏଇ ଭିଡ଼ିଓରେ ଏତେ କିଛି ମୁଁ ବି ନିଜେ ଜାଣିପାରୁନି ଠିକ୍ସେ, ତ ଆପଣମାନେ ଯଦି ଜାଣିପାରୁଥିବେ ତ ଠିକ୍ ଅଛି, ନାଇଁ ମୋ ଭଳିଆ ସେମିତି ଦେଖି ନିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ, ନମସ୍କାର।